ଆପଣମାନେ ଏକ କଠିନ ଚୟନ ପ୍ରକ୍ରିୟା ଦେଇ ସଫଳତାର ସହ ନିଜକୁ ଆଗକୁ ବଢ଼େଇ ଆସିଛନ୍ତି। ଆପଣମାନେ ନିଜର ସୌଭାଗ୍ୟ, ବୈଷୟିକ ଦକ୍ଷତା, ନିଷ୍ଠା ପ୍ରମାଣିତ କରୁଅଛି। ଏହି ସଫଳତା ପାଇଁ ଆପଣମାନେ ସର୍ବୋଚ୍ଚ ପ୍ରଶଂସାର ପାତ୍ର। ତେବେ ଆଜିର ଦିନଟି କେବଳ ଆପଣମାନଙ୍କର ଶିକ୍ଷାଗତ ଓ ପ୍ରତିଯୋଗିତାମୂଳକ ସଂଘର୍ଷର ସମାପ୍ତି ନୁହେଁ, ବରଂ ଏହା ଏକ ପବିତ୍ର ଜନସେବାର ଆରମ୍ଭ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତରୁ ଆପଣମାନେ ଗ୍ରହଣ କରିବାକୁ ଯାଉଛନ୍ତି ନିଯୁକ୍ତି ପତ୍ର। ଏ ସୁରକ୍ଷିତ କ୍ୟାରିୟରର ମାଧ୍ୟମ ନୁହେଁ, ଏହା ହେଉଛି ଆପଣ ଏବଂ ଏହି ରାଜ୍ୟର ନାଗରିକମାନଙ୍କ ମଧ୍ୟରେ ଏକ ବିଶ୍ୱାସର ଚୁକ୍ତିପତ୍ର। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୂରଦୃଷ୍ଟି ନେତୃତ୍ୱରେ ଆମ ପ୍ରଶାସନ ସଦା ସର୍ବଦା ବିଶ୍ୱାସ କରେ ଯେ ଶାସନ କରିବା କ୍ଷମତା ଜାହିର କରିବା ନୁହେଁ, ବରଂ ସେବା କରିବା। ଆମେ ବିଶ୍ୱାସ କରୁ ଯେ ପ୍ରକୃତ ପ୍ରଗତି ତାହା ଯାହା ରାଜ୍ୟର ସବୁଠାରୁ ଦୁର୍ଗମ ଅଞ୍ଚଳରେ ରହୁଥିବା ଶେଷ ବ୍ୟକ୍ତିର ଜୀବନ ଧାରଣର ମାନକୁ ଉନ୍ନତ କରିପାରେ। ଆମର ମିଳିତ ଲକ୍ଷ୍ୟ ହେଉଛି ସହରୀ ସୁବିଧା ଏବଂ ଗ୍ରାମୀଣ ଆବଶ୍ୟକତା ମଧ୍ୟରେ ଥିବା ଦୂରତାକୁ ଦୂର କରିବା।